ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର କଂଗ୍ରେସ ପ୍ରାର୍ଥୀ ହେଲେ ସିମାଞ୍ଚଳ ଖଟାଇ। ରାଜ୍ୟରେ ହେଉଥିବା ପୌରପାଳିକା ନିର୍ବାଚନ ପାଇଁ ଆଜି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ପାଇଁ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ରୂପେ ଜିଲ୍ଲା ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ନଗର ସଭାପତି ଦୁର୍ଗାମାଧବ ପଣ୍ଡାଙ୍କ ବୁଗୁଡ଼ାସ୍ଥିତ ନିଜ କାର୍ଯ୍ୟାଳୟରେ ପୂର୍ବତନ କାଉନସିଲର ସିମାଞ୍ଚଳ ଖଟାଇଙ୍କୁ ମନୋନୀତ କରାଯାଇଛି। ଶ୍ରୀଯୁକ୍ତ ଖଟାଇ ସେ ଜଣେ ଛାତ୍ର ଜୀବନରୁ ହିଁ ରାଜନୀତିରେ ଅଂଶଗ୍ରହଣ କରି ବୁଗୁଡ଼ା ଏନ୍ଏସିର ଜାତୀୟ କଂଗ୍ରେସ ଦଳର କାଉନସିଲର ଭାବେ ବିଜୟ ଲାଭ କରିଥିଲେ ମଧ୍ୟ 5 ବର୍ଷ କାର୍ଯ୍ୟକାଳ ନ ପୂରୁଣୁ କିଛି ତିକ୍ତତା ହୋଇ କଂଗ୍ରେସ ଦଳ ଛାଡ଼ି ବିଜେଡିକୁ ଚାଲିଯାଇଥିଲେ। କିନ୍ତୁ ପୁନର୍ବାର ଶ୍ରୀ ଖଟାଇ ସ୍ୱଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ଦଳ ତାଙ୍କୁ ପ୍ରାର୍ଥୀ ରୂପେ ଚୟନ କରି ନିର୍ବାଚନ ରଣାଙ୍ଗରେ ବିଜୟୀ ହେବା ଆଶା ରଖିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆମ ପ୍ରତିନିଧି ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ଦୁର୍ଗାମାଧବ ପଣ୍ଡା, ନଗର କଂଗ୍ରେସ କମିଟି ସଭାପତି, ବୁଗୁଡ଼ା।
ଆଜିର ବିଜ୍ଞାପିତ ପରିଚୟ ନିର୍ବାଚନ ବିଷୟରେ କିଛି କହିବେ?
ପୂର୍ବତନ କାଉନସିଲର ଯିଏ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଆମ ଦଳରୁ କାଉନସିଲର ହେଇଥିଲେ, ସେ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସିଏ ପୁଣି ବିଜେଡ଼ିକୁ ଘରବାହୁଡ଼ା କଂଗ୍ରେସ ଦଳ ଯୋଗ ଦେଇଛନ୍ତି। ତାଙ୍କୁ ଆମେ ନଗରପାଳ ପ୍ରାର୍ଥୀ ରୂପେ ଚୟନ କରିଛୁ।
ବିଜୟ ପରାଜୟ ଉପରେ କ'ଣ ଆଶା ରଖିଛନ୍ତି?
ଶୁଣନ୍ତୁ, ବିଜୟ ତ ଆମର ସୁନିଶ୍ଚିତ, କାରଣ ପୂର୍ବରୁ ଆମେ ହିଁ ବୁଗୁଡ଼ା ଏନ୍ଏସିକୁ କବ୍ଜା କରିଥିଲୁ ଏବଂ ଆମ ନଗରପାଳ ବୁଗୁଡ଼ାରୁ ଆମେ ବୁଗୁଡ଼ାରେ 5 ବର୍ଷ ବୁଗୁଡ଼ାରେ ସୁଚାରୁ ରୂପେ ବୁଗୁଡ଼ା ଏନ୍ଏସିକୁ ସୁପରିଚାଳନା କରିପାରିଛୁ।
ତାହେଲେ ଆଶା ରଖିଛନ୍ତି କଂଗ୍ରେସ ଆସିବ?
ନିଶ୍ଚିତ ଆସିବ, ଏଥିରେ ଦ୍ୱିମତ ନୁହେଁ।
ଧନ୍ୟବାଦ। ପରିଚୟ?
ସିମାଞ୍ଚଳ ଖଟାଇ, ପୂର୍ବତନ କାଉନସିଲର, ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ 6 ନମ୍ବର ୱାର୍ଡ଼।
ଆଜିର ଏଇ ଏନ୍ଏସି ନିର୍ବାଚନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରତିକ୍ରିୟା ନା? ପ୍ରତିକ୍ରିୟା ଆମେ ଆମର ତୃଣମୂଳ ଲୋକଙ୍କୁ ଯାଇକରି ମୁଁ ଭେଟିବି ଯେ ବୁଗୁଡ଼ା ଏନ୍ଏସିର ଆଗାମୀ ଦିନର ଲମ୍ବା ଭବିଷ୍ୟତ ଅଛି, ସେ ଭବିଷ୍ୟତକୁ ଆମେ କିପରି ସୁଚାରୁ ରୂପେ ଚଳେଇ ଲୋକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
କେଉଁ ଦଳରୁ ଆପଣ ପ୍ରାର୍ଥୀ ହୋଇଛନ୍ତି?
ମୁଁ କଂଗ୍ରେସ ଦଳରୁ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଛି।
ଆପଣ ବିଜେଡ଼ିରେ ମିଶିଥିଲେ ବୋଲି ଶୁଣିବାକୁ ପାଉଥିଲୁ। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଲା? କାହିଁ ବିଜେଡ଼ି ଦଳ ଛାଡ଼ିଲେ?
ବିଜେଡ଼ିରେ ବର୍ତ୍ତମାନ ଯେଉଁ ପ୍ରକାର ଧର୍ମ ନିରପେକ୍ଷ ବୋଲି ମୁଁ ଭାବିଥିଲି, ସେଇଟା ଧର୍ମ ନିରପେକ୍ଷ ନାହିଁ। ସେଠି ଏକଛତ୍ରବାଦ ଶାସନ ଚାଲିଛି। ତେଣୁ ମୋତେ ପସନ୍ଦ ଲାଗିଲାନି, ତେଣୁ ମୁଁ ବାଧ୍ୟ ହୋଇକରି ମୁଁ ଦଳ ତ୍ୟାଗ କଲି।
ବର୍ତ୍ତମାନ କଂଗ୍ରେସରେ ଲଢ଼ୁଛନ୍ତି?
ହଁ, କଂଗ୍ରେସ ଦଳ।
ହଉ, ଧନ୍ୟବାଦ।